ଦେଶର ଧନୀ ଭିକାରୀ ରୋଜଗାର ହୋସ୍ ଉଡ଼େଇଦବ। ବିଶ୍ୱ ତଥା ଦେଶର ସବୁଠୁ ଧନୀ ବ୍ୟକ୍ତି, ଧନୀ ବ୍ୟବସାୟୀ, ଧନୀ ସେଲିବ୍ରିଟି, ଏମିତି ବିଭିନ୍ନ ଆକଳନ ଦ୍ୱାରା ଜାରି କରାଯାଇଥିବା କିଛି ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି, ଯାହାଙ୍କର ସମ୍ପତ୍ତି ଏବଂ ମାସିକ ଆୟ ଆଖି ଝଲସାଇ ଦେବ। କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଆମ ଦେଶରେ ସବୁଠୁ ଧନୀ ଭିକାରୀ ଭାବେ ଜଣେ ବ୍ୟକ୍ତି ଏବେ ଚର୍ଚ୍ଚାରେ ରହିଛନ୍ତି, ଯାହାଙ୍କର ପେସା ଭିକ ମାଗିବା। ହେଲେ ସମ୍ପତ୍ତି ଆଉ ମାସିକ ଆୟ ଆପଣଙ୍କ ହୋସ୍ ଉଡ଼ାଇଦେବ। ତେବେ ଭାରତରେ ଭିକାରୀଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଭିକାରୀ ରୁହନ୍ତି ଏବଂ ସେମାନେ ଗୋଟିଏ ମାସରେ କେତେ ରୋଜଗାର କରନ୍ତି? ସରକାରୀ ତଥ୍ୟ ଅନୁଯାୟୀ ଭାରତରେ ମୋଟ ଭିକାରୀଙ୍କ ସଂଖ୍ୟା 4,13,670। ଏହି ସଂଖ୍ୟା 2011 ଜନଗଣନାର ଆକଳନ ଅନୁଯାୟୀ, ଯାହା ବୋଧେ ଏବେ ବୃଦ୍ଧି ପାଇଥିବ। ଯାହା ମଧ୍ୟରୁ ପୁରୁଷ ଭିକାରୀଙ୍କ ସଂଖ୍ୟା 2,21,673 ଏବଂ ମହିଳା 1,91,997 ରହିଥିଲା। ଭାରତର ଧନୀ ଭିକାରୀଙ୍କ ମଧ୍ୟରେ ପ୍ରଥମ ନାମ ହେଉଛି ମୁମ୍ବାଇର ଭରତ ଜୈନ। ଭାରତର ସବୁଠାରୁ ଧନୀ ଭିକାରୀ ଭାବରେ ବିବେଚିତ ଭରତ ଜୈନ ପ୍ରତିଦିନ ପ୍ରାୟ 2000ରୁ 2500 ଟଙ୍କା ରୋଜଗାର କରନ୍ତି। ଏହାର ଆକଳନ ବେଳେବେଳେ ବୃଦ୍ଧି ବି ହୁଏ, ଯାହା ତାଙ୍କୁ ମାସିକ 60,000ରୁ 75,000 ଟଙ୍କା ରୋଜଗାର କରାଇଥାଏ। ଅର୍ଥାତ୍ ବାର୍ଷିକ 9 ଲକ୍ଷରୁ କୋଟିଏ ପର୍ଯ୍ୟନ୍ତ ଇଏ ରୋଜଗାର କରନ୍ତି। ଆଉ ବର୍ତ୍ତମାନ ସେ ପ୍ରାୟ 7 କୋଟିରୁ ଅଧିକ ସମ୍ପତ୍ତିର ମାଲିକ। ସେହିପରି କୋଲକାତାର ଲକ୍ଷ୍ମୀ ଦାସ 16 ବର୍ଷ ବୟସରୁ ଭିକ୍ଷା ମାଗୁଛନ୍ତି ଏବଂ ମାସିକ 30,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରନ୍ତି। ବିହାର ପାଟନାର ବାସିନ୍ଦା ସରବତିଆ ଦେବୀ ମାସିକ 50,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରନ୍ତି ଏବଂ ବାର୍ଷିକ 36,000 ଟଙ୍କା ବୀମା ପ୍ରିମିୟମ ବି ଦିଅନ୍ତି। ସେହିପରି କୃଷ୍ଣ କୁମାର ଗୀତେ ମୁମ୍ବାଇରେ ଭିକ୍ଷା ମାଗୁଛନ୍ତି। ଗୀତେ ପ୍ରତିଦିନ 1500 ଟଙ୍କା ରୋଜଗାର କରନ୍ତି, ଯାହା ତାଙ୍କୁ ମାସିକ 45,000 ଟଙ୍କା ରୋଜଗାର କରାଇଥାଏ। ସମ୍ବାଜୀ କାଲେ ମୁମ୍ବାଇର ବସ୍ତି ଅଞ୍ଚଳରେ ରୁହନ୍ତି ଏବଂ ସେ ଭିକ୍ଷା ବି ମାଗି ଭରଣ ପୋଷଣ କରନ୍ତି ଆଉ ପ୍ରତିଦିନ ପ୍ରାୟ 1500 ଟଙ୍କା ରୋଜଗାର କରନ୍ତି। Bureau report, ONT news.